ଭଦ୍ରକ ଏସପିଙ୍କ କାର୍ଯ୍ୟାଳୟ ଆଗରେ ଥିବା ଦୁଇଟି ଦୋକାନରୁ ଚୋରି। ବ୍ୟାଗ ଓ ଡ୍ରେସ ଦୋକାନରୁ ଜିନିଷପତ୍ର ସହ ନଗଦ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଭଦ୍ରକ ଟାଉନ ଥାନାରେ ପୋଲିସ ମଧ୍ୟ ଘଟଣାସ୍ଥଳକୁ ଆସି ସରଜମିନ ତଦନ୍ତ କରିଛି। ଭଦ୍ରକ ଅଞ୍ଚଳ ନରିପୁର ଛକରେ ଥିବା ଏକ ଦୋକାନରୁ ଚୋରି ହୋଇଛି। ତେବେ ଦୋକାନ ପଛପଟୁ ସ୍କାଇଲାଇଟ୍ ଭାଙ୍ଗି ଦୋକାନରେ ପଶି ଡ୍ରେସ୍ ପତ୍ର ସହ ନଗଦ ଟଙ୍କା, ଅନ୍ୟ ଜିନିଷପତ୍ର ଚୋରି ହୋଇଯାଇଛି। ଏନେଇ ଟାଉନ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ସବୁଠୁ ସୁରକ୍ଷିତ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଯଦି ଏଇଭଳି ଭାବେ ଚୋରି ହେଉଛି, ତେବେ ଅନ୍ୟ ଅଞ୍ଚଳ କଥା କ'ଣ କହିବା ବୋଲି ସାଧାରଣରେ ପ୍ରଶ୍ନ ଛିଡ଼ା ହୋଇଛି।
ଖୋଲିଲା ପରେ ଦେଖିଲି କି ସ୍କାଇଲାଇଟ୍ ପଛପଟର ଭାଙ୍ଗ ହେଇଛି, ସିଲିଂ ଭାଙ୍ଗିକି ଜିନିଷପତ୍ର ସବୁ ନେଇଯାଇଛନ୍ତି। ମୋ ଜିନିଷ ସାର୍ଟ ଫାର୍ଟ ପ୍ୟାଣ୍ଟ ସବୁ କମ୍ ସେ କମ୍ 60-50 ହଜାର ଟଙ୍କାର ଚାଲିଯାଇଛି। ଆଉ ପଇସା ପତ୍ର ବି ରଖିଥିଲି 10ରୁ 15 ହଜାର ଟଙ୍କା, ସେ ବି ଚାଲିଯାଇଛି, ଚୋରି ହେଇଛି। ତାପରେ ମୁଁ ଫେର ଭାଇଙ୍କୁ ଫୋନ୍ କଲି, ମୁଁ କହିଲି ତମର ଟିକେ ଆସିକି ଦେଖିଦିଅ। ସେ ବି ଆସିକି ଦେଖିଲେ, ତାଙ୍କର ବି ଚୋରି ହେଇଛି ଦୋକାନ। ମୋ ଦେହ ଖରାପ ଥିଲା, ମୁଁ 2-3 ଦିନ ବନ୍ଦ ରଖିଥିଲି। ତ ଆଜି ଆସିକି ଖୋଲିଲି, ଯେମିତି ଦେଖିଲି କି ଏଇଭଳିଆ ଘଟଣା।
ମୁଁ ଘରେ ଥିଲି, ଭାଇ ମୋତେ ଫୋନ୍ କଲେ, କହିଲେ ମୋ ଦୋକାନ ଚୋରି ହେଇଛି, ଆମ ଦୋକାନ ବି ଆସିକି ଦେଖ। ମୋର ବି ଦୋକାନ ବନ୍ଦ ଥିଲା, ମୁଁ ଆସୁନଥିଲି। ଆଉ ମୁଁ ଆସିକି ସଟର ଖୋଲିକି ଦେଖିଲି, ମୋର ବି ଭଙ୍ଗା ହେଇଥିଲା, ଜିନିଷ ସବୁ ଏପଟ ସେପଟ ହେଇଛି, ଥାକ ସବୁ ଫଙ୍କା ହେଇଛି, ମାଲ ସବୁ ଯାଇଛି, ଖେଳନା ଚୋରି ହେଇଛି, ଟଙ୍କା ବି କ୍ୟାସ୍ରୁ ଟଙ୍କା ବି ଚୋରି ହେଇଛି, ଆଉ ବ୍ୟାଗ୍ ଫ୍ୟାଗ୍ ବି ଚୋରି ହେଇଛି। କ୍ୟାସ୍ ଥିଲା 14-15 ହଜାର ଟଙ୍କା ଥିଲା।